ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତିକୁ ବିରୋଧ କରି ରାଜଧାନୀରେ ଠିକା କର୍ମଚାରୀଙ୍କ ବିରାଟ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଢୁ ଢୁ ବର୍ଷାରେ ଭିଜି ବିକ୍ଷୋଭ କରୁଛନ୍ତି ପ୍ରାୟ 10,000 କର୍ମଚାରୀ। ସମାନ କାମକୁ ସମାନ ଦରମା ଦାବି। ବରଗଡ଼ ଗାଇସିଲେଟ୍ରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍। ବିଳମ୍ବିତ ରାତିରେ ତେଲିପାଲି ପଡ଼ିଆରେ ଗଚ୍ଛିତ ଥିବା ପାଇପ୍ରେ ଲାଗିଥିଲା ନିଆଁ। ଚାହୁଁ ଚାହୁଁ ସବୁ ପୋଡ଼ି ହୋଇଗଲା ପାଉଁଶ। ନିଆଁକୁ ଆୟତ୍ତ କଲା ବନ ବିଭାଗ। କେମିତି ଲାଗିଲା ନିଆଁ, ଚାଲିଛି ଖୋଳତାଡ଼। ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଓଡ଼ିଶା ଉପକୂଳ ପାଖ ଗୋପାଳପୁରଠାରୁ 25 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ। ଆଜି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ବର୍ଷା ରେକର୍ଡ। ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ସ୍ଥାନୀୟ ନଦୀ ନାଳରେ ପାଣି ବଢୁଥିବାରୁ ଗଜପତି, ନୂଆଗଡ଼ରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଛ ପଡ଼ି ରାସ୍ତା ଅବରୋଧ। ସେପଟେ ଜିଲ୍ଲାର ଗୁମ୍ମା ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଅଭିଯୋଗ। ମାଲକାନଗିରି, କୋରାପୁଟ ପରେ ନବରଙ୍ଗପୁର ଜନ୍ଦାହାଣ୍ଡିରେ ଅଜଣା ରୋଗ ଆତଙ୍କ। 10 ଦିନରେ ଗଲାଣି ଗୋଟିଏ ପରିବାର ଚାରି ଜଣଙ୍କ ଜୀବନ। ଗମ୍ଭାରୀଗୁଡ଼ା ଭୋଇପାରା ସାହିରେ ଆତଙ୍କିତ ଲୋକେ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ଏଯାଏଁ ଜଣାପଡ଼ିନି ମୃତ୍ୟୁର କାରଣ। ମାଫିଆଙ୍କ ଟାର୍ଗେଟରେ କଇଁଛ। ମାଲକାନଗିରିର ମୋଟୁ ଏବଂ MV 79 ବନାଞ୍ଚଳ ପକ୍ଷରୁ ଚଢ଼ାଉ କରି 77ଟି କଇଁଛ ଜବତ। ତିନି ଅଭିଯୁକ୍ତ ଅଟକ। ଗତ 15 ଦିନ ତଳେ ସେହି ଅଞ୍ଚଳରୁ ଜବତ ହୋଇଥିଲା 125 କଇଁଛ। ଆନ୍ଧ୍ରରୁ ଓଡ଼ିଶାକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଲା। ସୁପ୍ରିମକୋର୍ଟରେ ସୋମବାର ହେବ ବଡ଼ ଧରଣର ପିଆଇଏଲ୍ ଶୁଣାଣି। ପଡ଼ି ରହିଥିବା 228 ମାମଲା ଏକା ସାଙ୍ଗରେ 15ଟି ବେଞ୍ଚରେ ହେବ ଫଇସଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଖଣ୍ଡପୀଠରେ ଶୁଣାଣି ହେବ 205 ମାମଲା। ମୋଟ ପିଆଇଏଲ୍ରୁ 189 ହେଉଛି ସିଏଏକୁ ଚ୍ୟାଲେଞ୍ଜ କରି ଆବେଦନ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଦେଶବ୍ୟାପୀ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସରକାରୀ ଭାବରେ ଆୟୋଜିତ ହେବ ନାହିଁ କୌଣସି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଗୁରୁବାର ହୋଇଥିଲା ଏଲିଜାବେଥଙ୍କ ପରଲୋକ।